ଆଜି ଆପଣଙ୍କୁ ମୁଁ ଛତୁ ବେସର ଭଜା ଦେଖେଇବି। ତା ପାଇଁ ଆମେ ଭାଜିବା ପାଇଁ ପ୍ରସ୍ତୁତ ପ୍ରଣାଳୀ। ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି। ତା ଦେହରେ କିଛି ଅଏଲ୍ ଦେଇଦେବା, ସୋରିଷ ତେଲ ଦେବା। ସୋରିଷ ତେଲ ଦେଇକି ତାତିଗଲା ପରେ ତା ଦେହରେ ଆମେ ଫୁଟଣ ଦେବା, ଜିରା, ସୋରିଷର, ଲଙ୍କାର। ଦେଖନ୍ତୁ, ସୋରିଷ ତେଲ ତାତିଗଲାଣି। ତା ଦେହରେ ଲଙ୍କା ଦେବା, ସୋରିଷ ଦେବା ଆଉ ଜିରା ଟିକେ ଦେବା। ଟିକେ ଭଲରେ ଫୁଟିବା ପାଇଁ ଛାଡ଼ିବା। ଏଠି ଯାହା ଯାହା ଲାଗିବ ମୁଁ ଆପଣମାନଙ୍କୁ ଏଇଠି ଭାଜିଲା ବେଳେ କହିଦେବି। ତାପରେ ପିଆଜକୁ ପକାଇଦେବା। ପିଆଜକୁ ଟିକେ ଭାଜିଦେବା। ଅଳ୍ପ ଭାଜିଲା ପରେ ଛତୁକୁ ଆଡ଼୍ କରିବା। ଛତୁ ଭଜାଟା ହୋଇଗଲା ପରେ ଆମେ ଜିରା, ସୋରିଷ, ରସୁଣ ବାଟି ଦେଇଛ, ତାକୁ ଓହ୍ଲେଇଲା ବେଳେ ଆମେ ଭାଜିବା, ପକାଇକି ଓହ୍ଲେଇବା। ତାପରେ ଆମେ ଛତୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଛତୁରୁ ପାଣି ବାହାରିଥାଏ। ତେଣୁକରି ଆମେ ହାଇ ଫ୍ଲେମ୍ରେ ସବୁବେଳେ ଛତୁକୁ ଭାଜିବା। ଛତୁ ଟିକେ ପାଣି ମରି ଆସିଲା ପରେ ଆମେ ଲୁଣ ଦେବା। ଏ ଛତୁ ବେସରଟି ଆମର ଭଜାଟି ଆମର ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଆମର ଗରମ ଭାତ ସାଇଡ଼୍ ରଖି ଆମେ ଖାଇପାରିବେ, କିନ୍ତୁ ପଖାଳ ଭାତରେ ଏ ଛତୁ ବେସର ଭଜାଟି ବହୁତ ଭଲ ଲାଗିଥାଏ। ଆପଣମାନେ ବହୁତ ବହୁତ ପ୍ରକାର ଭାଜୁଛନ୍ତି, କିନ୍ତୁ ଏଇ ଛତୁ ବେସର ଟିକେ ଭାଜନ୍ତୁ, ବହୁତ ଭଲ ଲାଗିବ। ପାଣି ମରିଗଲା ପରେ ଆମେ ଲୁଣ ଆଡ଼୍ କରିବା ଆଉ ମସଲା ଆଡ଼୍ କରିବା। ଦେଖନ୍ତୁ, ଛତୁରୁ ପାଣି ମରିଗଲାଣି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଟିକେ ଆମେ ମିକ୍ସ କରିଦେବା ଆଉ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଛତୁଟି ଭଲ ଭାଜି ହେଇଗଲାଣି। ତା ଦେହରେ ଆମେ ଅଳ୍ପ ଜିରା, ସୋରିଷ, ରସୁଣ ବଟା ଦେବା। ବେସର ଟିକେ ଅଳ୍ପ ଦେବା ଭଜା ଯେହେତୁ। ତା ଦେହରେ ସ୍ଲାଇଡ଼ ମସଲା ଦେବା। ତାକୁ ଟିକେ ଏମିତି ଭାଜିଦେବା। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ତାପରେ ଛତୁ ମିକ୍ସ କରିକି ଆମେ ସ୍ଲୋ ଆଞ୍ଚରେ 5 ମିନିଟ୍ ଖଣ୍ଡେ ଭାଜିଦେବା। ବେସରେ ତାର ଆମର ଗ୍ୟାସ୍ ଯିବା ପାଇଁ, ବେସର ବାସ୍ନାଟା ଯିବା ଯାକେ ଭାଜିବା। କଞ୍ଚା ଫ୍ଲେଭର ଯିବା ଯାକେ ଭାଜି ସାରିଲା ପରେ ତାକୁ ଓହ୍ଲେଇବା। ଦେଖନ୍ତୁ, 5 ମିନିଟ୍ ଏମିତି ଏପଟ ସେପଟ କରି ଭାଜିବା। ଭଜାଟି ଭଲ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଅଫ୍ କରିଦେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଭଜାଟି କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ଭଜାଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବଟନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣମାନେ ମୋର ପ୍ରଥମେ ଦେଖିପାରିବେ। ନମସ୍କାର। ଏଇଭଳି ଆପଣମାନେ କଞ୍ଚା ଲଙ୍କା ପିଆଜ ସହ ପଖାଳ ଭାତରେ ଖାଇପାରିବେ। ନମସ୍କାର।